କିଡ୍ ଷ୍ଟଡି 100ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରକାଶ। ଆଜି ଆମେ ପୁଣି ଥରେ ସେଇ ABCD last ପୁରା ଜେଡ଼୍ ପର୍ଯ୍ୟନ୍ତ ଆଜି ପୁରା ଦେଖିନେବା। ଆର ପୂର୍ବ ଭିଡ଼ିଓରେ ମୁଁ ପୁରା ଏ ଟୁ ଏମ୍ ଯାକେ ପଢ଼େଇଥିଲି, ଆଉ ଆଜି ଆମେ ଏନ୍ରୁ ଜେଡ଼୍ ଯାକେ ପୁରା ଦେଖିନେବା। ଭିଡ଼ିଓ ପୁରା ବଡ଼ ହେଉଛି ବୋଲି ମୁଁ ଛୋଟ ଛୋଟ କରିବା ପାଇଁ ଅଧା ଅଧା ପଢ଼େଇଥିଲି। ଆଚ୍ଛା, ଆଜି ହେଉଛି Christmas day. Happy Christmas day to all. ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଏ ଠାରୁ ଏମ୍ ପର୍ଯ୍ୟନ୍ତ। ଚାଲନ୍ତୁ, ଆଜି ଆମେ ପଢ଼ିବା ଏନ୍ ଠାରୁ ଜେଡ଼୍ ପର୍ଯ୍ୟନ୍ତ। ଆଉ ଯେତେକ ଆଲଫାବେଟ୍ ରହିଲା, ସବୁଯାକ ଆଜି ଆମେ ଶିଖିନେବା। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଏମ୍ ପର୍ଯ୍ୟନ୍ତ। ଏମ୍, ଏଇଟା ହେଲା ଛୋଟ ଏମ୍। ଆଉ ଏମ୍ ଫର୍ ଆମେ କ'ଣ ଜାଣିଥିଲେ ପିଲାମାନେ? ଏମ୍ ଫର୍ ମ୍ୟାଙ୍ଗୋ ମଧ୍ୟ। M for mango, M for ଆମେ ପଢ଼ିଥିଲେ ମ୍ୟାନ୍, ଆଉ ଏମ୍ ଫର୍ ମଙ୍କି ମଧ୍ୟ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଏନ୍। ଏନ୍ ଠାରୁ ଆରମ୍ଭ କରିକି ଜେଡ଼୍ ପର୍ଯ୍ୟନ୍ତ ଆଜି ପଢ଼ିନେବା। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ। ପିଲାମାନେ, ଏଇଟା ହେଲା ଏନ୍। ଏନ୍ ମାନେ ଏଇଟା ହେଲା କ୍ୟାପିଟାଲ ଏନ୍, ମାନେ ବଡ଼ ଏନ୍। ଆର ଛୋଟ ଏନ୍ କେମିତି? ଛୋଟ ଏନ୍ ହେଲା ଏଇଟା ହେଲା ଛୋଟ ଏନ୍। ଆଚ୍ଛା ପିଲାମାନେ, ଏଇଟା ହେଲା ଏନ୍। ତାକୁ ଓଡ଼ିଆରେ କ'ଣ କୁହନ୍ତି, କ'ଣ ବୋଲି ଲେଖାଯାଏ ଦେଖିନେବା। ଏନ୍। ଆଉ ପିଲାମାନେ, ଏନ୍ ଫର୍ କ'ଣ ଜାଣିଛନ୍ତି? ଏନ୍ ଫର୍ ହେଉଛି ନୋଜ୍। ନୋଜ୍ ମାନେ କ'ଣ ପିଲାମାନେ? ନୋଜ୍ ମାନେ ନାକ। ଏବେ ପିଲାମାନେ ଜାଣିବା ଏନ୍ ପରେ ଓ। ପିଲାମାନେ, ଓ ମଧ୍ୟ ହେଉଛି କ୍ୟାପିଟାଲ ଏବଂ ସ୍ମଲ୍ ଦୁଇଟା ଯାକ ସମାନ। ବଡ଼ ଓ ହେଉଛି ବଡ଼ରେ ଲେଖାଯାଏ, ଆଉ ଛୋଟ ଏ, ଛୋଟ ଓ ହେଉଛି ଛୋଟରେ ଲେଖାଯାଏ। ଏଇଟା ହେଲା ବଡ଼ ଓ, ଏଇଟା ହେଲା ଛୋଟ ଓ। ପିଲାମାନେ, ଏଟାକୁ ଓଡ଼ିଆରେ କେମିତି ଲେଖାଯାଏ? ଏଇଟା ହେଲା ଓ। ଆଚ୍ଛା ପିଲାମାନେ, ଜାଣିଛନ୍ତି ଓ ଫର୍ କ'ଣ? ଆମେ କ'ଣ ଲେଖିବା? ଓ ଫର୍ ହେଉଛି ଓଉଲ୍। ଓଉଲ୍ ମାନେ କ'ଣ ଜାଣିଛନ୍ତି ପିଲାମାନେ? ଓଉଲ୍ ମାନେ ହେଉଛି ପେଚା। ଆଚ୍ଛା ପିଲାମାନେ, ଓର ଆଉ ଗୋଟିଏ, ଓ ଫର୍ ଆଉ ଗୋଟେ କ'ଣ କୁହ ପିଲାମାନେ? ପିଲାମାନେ, O for onion, O for operation, ଏମିତି ବହୁତ କିଛି ଅଛି ପିଲାମାନେ। କିନ୍ତୁ ବର୍ତ୍ତମାନ ତୁମେ ଜାଣିଥାଅ, ଓ ଫର୍ ହେଉଛି ଓଉଲ୍। ଓଉଲ୍ ମାନେ ହେଉଛି ପେଚା। ତାପରେ ପିଲାମାନେ ଜାଣିବା ପି। ପିଲାମାନେ, ଏବେ ଦେଖନ୍ତୁ ଆମେ ପି କେମିତି ଲେଖିବା। ପି ଏମିତି ଗୋଟେ ଗାର ଟାଣି ତାପରେ ଏମିତି ବୁଲେଇ ଦେଲେ ଏଇଟା ହେଇଗଲା ପି, ବଡ଼ ପି। ପିଲାମାନେ, ଏଇଟା ହେଲା ବଡ଼ ପି। ଟିକେ ପିଲାମାନେ ରୁହନ୍ତୁ। ଏଇଟା ହେଲା ବଡ଼ ପି। ଛୋଟ ପି ମଧ୍ୟ ବଡ଼ ପି ଯେଉଁ ଭଳିଆ, ଛୋଟ ପି ସେଇଭଳିଆ, କିନ୍ତୁ ଲେଖିଲା ବେଳେ ବଡ଼ ପିଟା ବଡ଼ ଲେଖାଯାଏ, ଛୋଟ ପିଟା ଟିକେ ଉପରୁ ଛାଡ଼ି ତଳକୁ ଲେଖାଯାଏ। ଏଇଟା ହେଲା ଛୋଟ ପି। ଆଚ୍ଛା ପିଲାମାନେ, ଏଇଟା ହେଲା ବଡ଼ ପି, ଏଇଟା ହେଲା ଛୋଟ ପି, ଆମେ ଜାଣିଗଲେ। ଏଇଟାକୁ ଓଡ଼ିଆରେ କୁହନ୍ତି ପରେ ହସେଇକାର ପି। ଆଚ୍ଛା, ପିର ପି ଫର୍ କ'ଣ କିଏ କହିପାରିବେ ପିଲାମାନେ? ପି ଫର୍ କ'ଣ? P for potato. Potato ମାନେ ପିଲାମାନେ କ'ଣ ଜାଣିଛନ୍ତି? ପଟାଟୋ ମାନେ ହେଉଛି ଆଳୁ। ରୋଷେଇ କଲାବେଳେ ଆପଣଙ୍କ ମାମା ମାନେ ରୋଷେଇ କରୁଥିବେ ଆଳୁରେ, ଦେଖୁଥିବେ ପଟାଟୋ। ପଟାଟୋ ମାନେ ହେଲା ଆଳୁ। ପିଲାମାନେ, ଏବେ ଜାଣିବା ଆମେ କ୍ୟୁ। କ୍ୟୁ କେମିତି ଲେଖାଯାଏ? ପିଲାମାନେ ଦେଖନ୍ତୁ, ଏଇଟା ହେଲା କ୍ୟୁ। କ୍ୟୁ ମାନେ ହେଲା ବଡ଼ କ୍ୟୁ। ଆଚ୍ଛା, ଛୋଟ କ୍ୟୁ କେମିତି ଲେଖାଯାଏ ପିଲାମାନେ? ପି ଯେମିତି ଲେଖନ୍ତି, ପି ତାର ଓଲଟାଟା ହେଲା କ୍ୟୁ। ଛୋଟ କ୍ୟୁଟା ହେଉଛି ତାର ଓଲଟାଟା, ଏମିତି ଲେଖାଯାଏ। ପିଟା ପିଲାମାନେ ମନେ ଅଛି ନା? ପିଟାକୁ ଆମେ ଏମିତି ଲେଖନ୍ତି। ଆଚ୍ଛା, କ୍ୟୁଟା କିନ୍ତୁ ବର୍ତ୍ତମାନ ଏମିତି ଲେଖନ୍ତି, ଛୋଟ କ୍ୟୁ। ଏଇଟା ହେଲା ବଡ଼ କ୍ୟୁ, ଏଇଟା ହେଲା ଛୋଟ କ୍ୟୁ। ଆଚ୍ଛା ପିଲାମାନେ, ଏଟାକୁ କ'ଣ ଓଡ଼ିଆରେ କେମିତି ଲେଖାଯାଏ? ଓଡ଼ିଆରେ ଲେଖାଯାଏ କ୍ୟୁ। ଆଚ୍ଛା ପିଲାମାନେ, କ୍ୟୁ ଫର୍ କ'ଣ କିଏ କହିପାରିବ? କ୍ୟୁ ଫର୍ ପିଲାମାନେ ହେଉଛି କୁଇନ୍। କୁଇନ୍, କୁଇନ୍ ମାନେ କ'ଣ ପିଲାମାନେ? କୁଇନ୍ ମାନେ ହେଉଛି ରାଣୀ। ଆଚ୍ଛା, କ୍ୟୁ ଫର୍ ଆଉ କ'ଣ କିଏ କହିପାରିବ? Q for quality, Q for question, ଏମିତି ଆହୁରି ବହୁତ କିଛି ଅଛି। କିନ୍ତୁ ପିଲାମାନେ ବର୍ତ୍ତମାନ ଜାଣିଥାନ୍ତୁ, ଏଇଟା ହେଲା ବଡ଼ କ୍ୟୁ ଆଉ ଏଇଟା ହେଲା ଛୋଟ କ୍ୟୁ। ଆଉ କ୍ୟୁ ଫର୍ ଆମେ କୁଇନ୍ ବୋଲି ଏବେ ଜାଣିବା। ଜାଣିଲେ କ୍ୟୁ ଫର୍ କୁଇନ୍। ଆଚ୍ଛା ପିଲାମାନେ, ଏବେ ଜାଣିବା ଆର୍। ଆର୍ କେମିତି ଲେଖାଯାଏ? କ୍ୟାପିଟାଲ ଆର୍। ପିଲାମାନେ, ଏମିତି ଗୋଟେ ଗାର ଟାଣି ଏମିତି ପି ଯେମିତି ଲେଖୁଛନ୍ତି ସେମିତି ଲେଖିକି ତଳକୁ ଟାଣିଦେଲେ ଏଇଟା ହେଲା ଆର୍, ମାନେ ଏଇଟା ହେଲା ବଡ଼ ଆର୍, ବଡ଼ ଆଲଫାବେଟ୍ ଆର୍। ତାକୁ ଛୋଟ କେମିତି ଲେଖାଯାଏ? ଛୋଟ ଆର୍ଟା ଏମିତି ଲେଖାଯାଏ, ଆଉ କିଛି ପିଲା ତାକୁ ଏମିତି ବୋଲି ବି ଲେଖନ୍ତି, କିନ୍ତୁ ପିଲାମାନେ ଏଇଟା ଶିଖିବାଟା ହିଁ ଭଲ, ଏଇଟା ହିଁ ଭଲ ଆର୍, ଛୋଟ ଆର୍। ଏଇଟା ହେଲା ବଡ଼ ଆର୍ ଆଉ ଏଇଟା ହେଲା ଛୋଟ ଆର୍। ପିଲାମାନେ, ଏଇଟାକୁ ଓଡ଼ିଆରେ ଲେଖନ୍ତି ଆର୍। ପିଲାମାନେ, ଆର୍ ଫର୍ କିଏ କହିପାରିବ? ସମସ୍ତେ ଜାଣିଥିବେ ପିଲାମାନେ, ଆର୍ ଫର୍ ର୍ୟାଟ୍। ପିଲାମାନେ, ର୍ୟାଟ୍ ମାନେ କ'ଣ ଜାଣିଛନ୍ତି? ର୍ୟାଟ୍ ମାନେ ହେଉଛି ମୂଷା। ହଁ ପିଲାମାନେ, ର୍ୟାଟ୍ ମାନେ ହେଉଛି ମୂଷା, ମନେ ରଖିଥାନ୍ତୁ। ପିଲାମାନେ, ଏବେ ଜାଣିବା ଆର୍। ଆର୍ କେମିତି ଲେଖାଯାଏ? ଆର୍ ଆମେ ଜାଣିଲେ, ଏବେ ଜାଣିବା ଆମେ ଏସ୍। ଏସ୍ କେମିତି ଲେଖାଯାଏ? ପିଲାମାନେ ଦେଖନ୍ତୁ, ଏଇଟା ହେଲା ଏସ୍, ଏଇଟା ହେଲା ବଡ଼ ଏସ୍। ପିଲାମାନେ, ଛୋଟ ଏସ୍ ବି ବିଲକୁଲ ଏଇଭଳିଆ, କିଛି ଅସୁବିଧା ନାହିଁ। ଯେଉଁଠି ଲେଖାଯାଏ, ଯେଉଁଠି ବଡ଼ ଲେଖିବା କଥା ଟିକେ ବଡ଼ ସାଇଜ୍ର ଟିକେ ଲେଖିଲେ ଏଇଟା ହେଲା ବଡ଼ ଏସ୍, ଆଉ ଛୋଟ ଛୋଟ ସାଇଜ୍ର ଲେଖିଦେଲେ ଏଇଟା ହେଲା ଛୋଟ ଏସ୍। ଆଚ୍ଛା ପିଲାମାନେ, ଏଟାକୁ ଓଡ଼ିଆରେ ଏସ୍ ଏମିତି ଲେଖନ୍ତି, ଏଇଟା ହେଲା ଏସ୍। ଆଚ୍ଛା ପିଲାମାନେ, ଏସ୍ ଫର୍ କିଏ କହିପାରିବ? ଏସ୍ ଫର୍ ହେଉଛି ସନ୍। ପିଲାମାନେ, ଏସ୍ ଫର୍ ହେଉଛି ସନ୍। ଆଚ୍ଛା, ତାପରେ ଆମେ ପିଲାମାନେ ଏସ୍ ପରେ ଜାଣିବା ଟି। ପିଲାମାନେ, ଏସ୍ ପରେ ଏବେ ଜାଣିବା ଆମେ ଟି। ଆଚ୍ଛା ପିଲାମାନେ, ଟି କେମିତି ଲେଖାଯାଏ ଜାଣନ୍ତି? ଟି ହେଲା ଏମିତି ଗୋଟେ ଉପରେ ଗୋଟେ ସିଧା ଗାର, ମଝିଆ ମଝି ପୁଣି ଗୋଟେ ସିଧା ତଳକୁ ଟାଣିଦେଲେ ଏଇଟା ହେଲା ଟି। ଏଇଟା ହେଲା ପିଲାମାନେ ଇଂଲିଶ ଆଲଫାବେଟ୍ ବଡ଼ ଟି, କ୍ୟାପିଟାଲ ଟି ଏଇଟା। ପିଲାମାନେ, ଛୋଟ ଟି କେମିତି ଲେଖାଯାଏ ଦେଖନ୍ତୁ। ଛୋଟ ଟି ବି ସେଇଭଳିଆ, କିନ୍ତୁ ଟିକେ ଚେଞ୍ଜ ରହିବ। ଏମିତି ଗାର ଟାଣି ଟିକେ ଉପରକୁ ନେଇକି ତଳକୁ ଆଣିକି ଏମିତି ବୁଲେଇ ଦେଲେ ଏଇଟା ହେଲା ଛୋଟ ଟି। ପିଲାମାନେ, ଏଇଟାକୁ ଓଡ଼ିଆରେ କୁହନ୍ତି ଟି। ହେଲା ପିଲାମାନେ, ମନେ ରଖିଥିବେ, ଏଇଟା ହେଲା ଟି। ଟି ଫର୍ କିଏ ପିଲାମାନେ କହିପାରିବେ? ଟି ଫର୍ କ'ଣ? ଟି ଫର୍ ସମସ୍ତେ ଜାଣିଥିବେ ପିଲାମାନେ, T for train, T for truck. ହଁ ପିଲାମାନେ, T for train, T for truck. ଆଚ୍ଛା ପିଲାମାନେ, ଏବେ ଆମେ ଜାଣିଗଲେ ଟି କେମିତି ଲେଖାଯାଏ। ଏବେ ଆମେ ଜାଣିବା you. You କେମିତି ଲେଖାଯାଏ ପିଲାମାନେ? ଏବେ ଆମେ ଜାଣିବା you. You କେମିତି ଲେଖାଯାଏ ପିଲାମାନେ, ଆଜି ଏବେ ଦେଖିବା you କେମିତି ଲେଖାଯାଏ। ପିଲାମାନେ, ଏଇଟା ହେଲା ଇଂଲିଶ ଆଲଫାବେଟ୍ କ୍ୟାପିଟାଲ you. ଛୋଟ you ବି ବିଲକୁଲ ସେଇଭଳିଆ, ଖାଲି ତା ଦେହରେ ଟିକେ ଆମେ ଚେଞ୍ଜ କରିବା। କ'ଣ? ୟୁଟାକୁ ଏମିତି ଲେଖିକି ଉପରକୁ ନେଇକି ଖାଲି ତଳକୁ ଜଷ୍ଟ ଟିକେ ଲାଙ୍ଗୁଡ଼ ବାହାର କଲା ଭଳିଆ ବାହାର କରିଦେବା। ଏଇଟା ହେଇଗଲା ପିଲାମାନେ ଛୋଟ you. ଏଇଟା ହେଲା ପିଲାମାନେ ବଡ଼ you, ଏଇଟା ହେଲା ଛୋଟ you. ୟୁକୁ ଓଡ଼ିଆରେ କେମିତି ଲେଖାଯାଏ ପିଲାମାନେ ଦେଖନ୍ତୁ, ଏଇଟା ହେଲା you. ଆଚ୍ଛା ପିଲାମାନେ, your full form କ'ଣ କିଏ କହିପାରିବେ? ନାଇଁ, your you for କ'ଣ କିଏ କହିପାରିବେ? ଆଚ୍ଛା ପିଲାମାନେ, you for ଜାଣିଥିବେ ସମସ୍ତେ, U for umbrella. U for ଆଉ ଗୋଟେ କ'ଣ? You for uncle. Uncle ମାନେ ପିଲାମାନେ କ'ଣ ଜାଣିଛନ୍ତି? ଅଙ୍କଲ୍ ମାନେ ହେଉଛନ୍ତି ଆମର ଯିଏ ଦାଦା ବା ମାମୁଁ। ଆଚ୍ଛା ପିଲାମାନେ, ଅମ୍ବ୍ରେଲା ମାନେ ଛତା ସମସ୍ତେ ଜାଣିଛନ୍ତି, ଛତା ଧରିଥିବେ, ଛୋଟ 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 ଛତା ବର୍ଷା ଦିନେ ବାହାର କରିକି ବୁଲନ୍ତି। ଆଚ୍ଛା, ଏବେ ଆମେ ଜାଣିଲେ U for uncle. U for ଆହୁରି ବି ବହୁତ କିଛି ଅଛି, ତାକୁ ଆମେ ପରେ ଜାଣିବା, କିନ୍ତୁ ବର୍ତ୍ତମାନ ଆମେ ଜାଣିଗଲେ you. You ଏଇଟା ହେଲା ଏଇ ବଡ଼ you, ଏଇଟା ହେଲା ଛୋଟ you. ପିଲାମାନେ, ମୁଁ ଯେତେବେଳେ ଆପଣମାନଙ୍କୁ ପଢ଼ଉଛି, ଦେଖି ସାରିଲା ପରେ ନିଜେ ମଧ୍ୟ ଖାତାରେ ହେଉ ସ୍ଲେଟ୍ରେ ହେଉ ଲେଖିକି ନିଜେ ମଧ୍ୟ ଶିଖନ୍ତୁ କେମିତି ଇଂଲିଶ ଆଲଫାବେଟ୍ ସବୁ ମୁଁ ପଢ଼ଉଛି। ଆଚ୍ଛା ପିଲାମାନେ, ଏବେ ଭି। ଭି କେମିତି ଲେଖାଯାଏ ପିଲାମାନେ ଦେଖନ୍ତୁ। ପିଲାମାନେ, ଏଇଟା ହେଲା କ୍ୟାପିଟାଲ ଭି, ମାନେ ଏଇଟା ହେଲା ବଡ଼ ଭି, ଇଂଲିଶ ଆଲଫାବେଟ୍ ବଡ଼ ଭି। ଛୋଟ ଭି ବି ବିଲକୁଲ ସେଇଭଳିଆ, ଯେଉଁଠି ବଡ଼ ଭି ଥାଏ ଯଦି ଲେଖିବାକୁ ପଡ଼େ ଛୋଟ ଭି, ଛୋଟ ଭି ହେଉଛି ସମାନ, ସିଏ ଯାହା ଇଏ ସେଇଆ, ଖାଲି ଟିକେ ଛୋଟଟେ ଲେଖିବାକୁ ପଡ଼ିବ। ଏଇଟା ହେଲା ପିଲାମାନେ ବଡ଼ ଭି, ଏଇଟା ହେଲା ଛୋଟ ଭି। ଏଟାକୁ କ'ଣ ଓଡ଼ିଆରେ କେମିତି ଲେଖାଯାଏ? ଏଇଟା ହେଲା ଭି ବୋଲି ଲେଖାଯାଏ। ହେଲା, ଭି ଫର୍ ପିଲାମାନେ ଜାଣିଛନ୍ତି କ'ଣ? ଭି ଫର୍ ସମସ୍ତେ ଜାଣିଛନ୍ତି, ଭି ଫର୍ ଭ୍ୟାନ୍। ଭ୍ୟାନ୍ ମାନେ ଜାଣିଛନ୍ତି ପିଲାମାନେ ଗାଡ଼ି। ଆଉ ଗୋଟେ କ'ଣ କହୁଛି? ଆଉ ଗୋଟେ ହେଉଛି ଭି ଫର୍ ଭିଲେଜ୍। ଭିଲେଜ୍ ମାନେ ପିଲାମାନେ କ'ଣ ଜାଣିଛନ୍ତି? ଭିଲେଜ୍ ମାନେ ହେଉଛି ଗାଁ, ଗ୍ରାମ, ବୁଝିଲେ ପିଲାମାନେ?
ଏଇଟା ହେଲା ବଡ଼ ଭି, ଏଇଟା ହେଲା ଛୋଟ ଭି। ଓଡ଼ିଆରେ ତାକୁ ଭି ବୋଲି ଲେଖାଯାଏ। V for van, V for village. ଏବେ ଆମେ ଜାଣିଗଲେ ଭି। ଭି ପରେ ଏବେ ଆମେ ଜାଣିବା ଡବ୍ଲ୍ୟୁ। ପିଲାମାନେ, ଡବ୍ଲ୍ୟୁ କେମିତି ଲେଖାଯାଏ ପିଲାମାନେ ଜାଣିଛନ୍ତି? ଆଚ୍ଛା ପିଲାମାନେ, ଦେଖନ୍ତୁ, ଏଇଟା ହେଲା ଡବ୍ଲ୍ୟୁ। ଏମ୍ ଏ ପଢ଼ିଥିଲେ ପିଲାମାନେ, ଏମ୍ଏଟାକୁ ଆମେ ଏମିତି ଲେଖୁଥିଲେ ଏମ୍, ତାକୁ ଓଲଟେଇ ଦେଲେ ଏଇଟା ହେଇଯାଉଛି ଡବ୍ଲ୍ୟୁ। ବିଲକୁଲ ଏମ୍ ଏ ଯେଉଁ ଭଳିଆ ସେଇଭଳିଆ, କିନ୍ତୁ ଓଲଟେଇ ଦେବା, ଏଇଟା ହେଇଯିବ ଡବ୍ଲ୍ୟୁ। ପିଲାମାନେ, ବଡ଼ ଡବ୍ଲ୍ୟୁ ଆଉ ଛୋଟ ଡବ୍ଲ୍ୟୁ ଦୁଇଟା ଯାକ ମଧ୍ୟ ସମାନ। ଖାଲି କେମିତି ଲେଖାଯାଏ ଜାଣିଛନ୍ତି? ଟିକେ ଖାଲି ଜଷ୍ଟ ବୁଲେଇକି ଲେଖିଦେବେ। ଏଇଟା ହେଲା ଛୋଟ ଡବ୍ଲ୍ୟୁ, ଏଇଟା ହେଲା ବଡ଼ ଡବ୍ଲ୍ୟୁ, ପୁରା ସିଧା ସିଧା, ଆଉ ଟିକେ ବୁଲେଇ ବୁଲେଇକି ବୁଲେଇଲା ଭଳିଆ ଲେଖିଦେଲେ ଏଇଟା ହେଲା ଛୋଟ ଡବ୍ଲ୍ୟୁ। ପିଲାମାନେ, ଏଟାକୁ ଓଡ଼ିଆରେ କେମିତି ଲେଖାଯାଏ ଦେଖିଦେବା। ପିଲାମାନେ, ଏଇଟା ହେଇଗଲା ଡବ୍ଲ୍ୟୁ। ଡବ୍ଲ୍ୟୁର ଡବ୍ଲ୍ୟୁ ଫର୍ କ'ଣ ଆମେ ଜାଣିବା ପିଲାମାନେ? ଡବ୍ଲ୍ୟୁ ଫର୍ ହେଉଛି ୱାଟର। ପିଲାମାନେ, ୱାଟର ମାନେ କ'ଣ ଜାଣିଛନ୍ତି? ୱାଟର ମାନେ ହେଉଛି ପାଣି। ଆଚ୍ଛା ପିଲାମାନେ, ଏବେ ଆମେ ଜାଣିଗଲେ ଡବ୍ଲ୍ୟୁ। ଡବ୍ଲ୍ୟୁ ପରେ ଏବେ ଆମେ ଶିଖିବା, ଏବେ ଜାଣିବା ପିଲାମାନେ ଏକ୍ସ କେମିତି ଲେଖାଯାଏ। ପିଲାମାନେ, ଏଇଟା ହେଲା ଏକ୍ସ। ପିଲାମାନେ, ଆଜି ଜାଣିଛନ୍ତି, ଆଜି ହେଉଛି ଏକ୍ସମାସ୍ ଡେ। ଏକ୍ସମାସ୍ ଡେ, ବଡ଼ ଦିନ ପିଲାମାନେ ଆଜି। ଆଚ୍ଛା, ଏକ୍ସ, ଆଜି ଏକ୍ସ ଆମେ ଜାଣିଲେ ଏକ୍ସ କେମିତି ଲେଖାଯାଏ। ଛୋଟ ଏକ୍ସ ବି ବିଲକୁଲ ସେଇଭଳିଆ, ଯେଉଁଠି ଲେଖାଯାଏ ବଡ଼ ଲେଖିବା କଥା ଟିକେ ବଡ଼ ସାଇଜ୍ରେ ଲେଖିଲେ ବଡ଼ ଏକ୍ସ, ଛୋଟ ସାଇଜ୍ରେ ଲେଖିଲେ ଛୋଟ ଏକ୍ସ। ଆଉ ଟିକେ ତାକୁ ଚେଞ୍ଜ କରିକି ବି ଲେଖାଯାଏ ଛୋଟ ଏକ୍ସକୁ। ଯେତେବେଳେ ଆପଣମାନେ ସବୁ ଶିଖିଯିବେ, ପାଠ ଭଲସେ ପଢ଼ିବେ, ସେତେବେଳେ ଏକ୍ସକୁ ଏଇଭଳିଆ ଲେଖିବେ, ଚଳିବ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ବଡ଼ ଏକ୍ସଟା ଏଇଭଳିଆ, ଛୋଟ ଏକ୍ସ ମଧ୍ୟ ସେଇଭଳିଆ। ଆଚ୍ଛା, ଏଇଟା ହେଲା ବଡ଼ ଏକ୍ସ, ଏଇଟା ହେଲା ଛୋଟ ଏକ୍ସ। ଏକ୍ସକୁ କେମିତି ଲେଖାଯାଏ ଓଡ଼ିଆରେ? ଇଏ ହେଲା ଏକ୍ସ। ଆଚ୍ଛା ପିଲାମାନେ, ଏକ୍ସମାସ୍ ଡେ ଜାଣିଛନ୍ତି? Xmas day, today is also Xmas day ପିଲାମାନେ। ଆଚ୍ଛା ପିଲାମାନେ, ଆଜି ବି ମଧ୍ୟ ବଡ଼ ଦିନ। Happy Christmas day to all you. Okay ପିଲାମାନେ, ଏବେ ଆମେ ଜାଣିଗଲେ ଏକ୍ସ। ଏକ୍ସ ପରେ ଆମେ ଜାଣିବା ୱାଇ। ପିଲାମାନେ, ୱାଇ କେମିତି ଲେଖାଯାଏ ଜାଣିବା। ଆଚ୍ଛା ପିଲାମାନେ, ଦେଖିନିଅନ୍ତୁ, ଏଇଟା ହେଲା ୱାଇ। ଛୋଟ ୱାଇ କେମିତି ଲେଖାଯାଏ? ପିଲାମାନେ, ମୁଁ ଯେତେବେଳେ ଲେଖୁଛି ଆପଣମାନେ ସମସ୍ତେ ଦେଖୁଛନ୍ତି ଆଉ ଶିଖୁଛନ୍ତି। ମୁଁ ଯେତେବେଳେ ଡାକୁଛି ଏଇଟା ହେଲା ୱାଇ, ଆପଣମାନେ ନିଜେ ବି ଲେଖୁଥିବେ, ସିଲେଟରେ ହେଉ କିମ୍ବା ଖାତାରେ ହେଉ ଲେଖୁଥିବେ, ଡାକିକି ଲେଖୁଥିବେ ପିଲାମାନେ। ଏଇଟା ହେଲା ୱାଇ ଆଉ ଏଇଟା ହେଇଗଲା ଛୋଟ ୱାଇ। ପିଲାମାନେ ବୁଝିନେଲେ? ଏଇଟା ହେଲା ୱାଇ ଆଉ ଏଇଟା ହେଇଗଲା ଛୋଟ ୱାଇ। ଏଇଟା ହେଲା ବଡ଼ ୱାଇ, ଏଇଟା ହେଲା ଛୋଟ ୱାଇ। ୱାଇକୁ ଓଡ଼ିଆରେ କେମିତି ଲେଖନ୍ତି ଦେଖିଦେବା ପିଲାମାନେ। ପିଲାମାନେ, ଟିକେ ମୁଁ ଏଠି ଚେଞ୍ଜ କରୁଛି ୱାଇଟାକୁ, ଛୋଟ ୱାଇଟାକୁ ଟିକେ ଆମେ ଏଇଠି ଲେଖିଦେବା। ଏଇଟା ହେଲା ଛୋଟ ୱାଇ। ଆଚ୍ଛା, ଓଡ଼ିଆରେ କେମିତି ଲେଖାଯାଏ ଏଇଟା? ଏଇଟା ହେଲା ୱାଇ, ଏଇଟା ହେଲା ବଡ଼ ୱାଇ, ଏଇଟା ହେଲା ଛୋଟ ୱାଇ। ଓଡ଼ିଆରେ ତାକୁ ଏମିତି ୱାଇ ବୋଲି ଲେଖାଯାଏ। ଆଚ୍ଛା, ବର୍ତ୍ତମାନ ୱାଇ ଫର୍ ଆମେ କ'ଣ ଜାଣିବା ପିଲାମାନେ? ୱାଇ ଫର୍ କ'ଣ? ୱାଇ ଫର୍ ପିଲାମାନେ, ଜାଗା ହେଲାନି, ଟିକେ ଲେଖିଦେବା ଏଠି ୱାଇ ଫର୍। ଆରେ ପିଲାମାନେ, ୱାଇ ଫର୍ ହେଉଛି ୟେଲୋ, WELLOW। ପିଲାମାନେ, ୟେଲୋ ମାନେ କ'ଣ ଜାଣିଛନ୍ତି? ୟେଲୋ ମାନେ ହେଉଛି ହଳଦିଆ ରଙ୍ଗ। ଆଚ୍ଛା ପିଲାମାନେ, ଏବେ ଆମେ ଜାଣିଗଲେ ୱାଇ କେମିତି ଲେଖାଯାଏ। ଏଇଟା ହେଲା ବଡ଼ ୱାଇ, ଏଇଟା ହେଲା ଛୋଟ ୱାଇ। ଓଡ଼ିଆରେ ତାକୁ କେମିତି ୱାଇ ଲେଖାଯାଏ? Y for yellow, Y for young, ବହୁତ କିଛି ଅଛି ୱାଇ ଫର୍। କିନ୍ତୁ ବର୍ତ୍ତମାନ ଆମେ ଜାଣିଗଲେ ୱାଇ। ୱାଇ ପରେ ଆମେ ଏବେ ଜାଣିବା, ଇଂଲିଶ ଆଲଫାବେଟ୍ ଲାଷ୍ଟ। ଏଇଟା ହେଉଛି ପିଲାମାନେ ଲାଷ୍ଟ ଆଲଫାବେଟ୍ ଇଂଲିଶର, ଏଇଟା ହେଲା ଜେଡ଼୍। ପିଲାମାନେ, ମୁଁ ଯେତେବେଳେ ଡାକୁଛି ଲେଖ, ମୋ ସହିତ ବି ଡାକନ୍ତୁ। ଏଇଟା ହେଲା ଜେଡ଼୍। ପିଲାମାନେ, ଛୋଟ ଜେଡ଼୍ ମଧ୍ୟ ବଡ଼ ଜେଡ଼୍ ଯେଉଁ ଭଳିଆ, ଛୋଟ ଜେଡ଼୍ ବିଲକୁଲ ସେଇଭଳିଆ। ଖାଲି ଯେଉଁଠି ବଡ଼ ଲେଖିବା କଥା ବଡ଼ ସାଇଜ୍ର ଟିକେ ଲେଖିବେ, ଯେଉଁଠି ଛୋଟ ଲେଖିବା କଥା ଏଠି ଛୋଟ ସାଇଜ୍ର ଲେଖିବେ। ପିଲାମାନେ, ଏଟାକୁ ଓଡ଼ିଆରେ କେମିତି ଲେଖାଯାଏ ଟିକେ ଦେଖିଦେବା। ପିଲାମାନେ, ଜେଡ଼୍, ଜେଡ଼୍ ଫର୍ ପିଲାମାନେ କିଏ କହିପାରିବେ? ପ୍ରାୟ ସମସ୍ତେ ଜାଣିଥିବେ, ଜେଡ଼୍ ଫର୍ ହେଉଛି ଜୁ। ଜୁ ମାନେ କ'ଣ ଜାଣିଛନ୍ତି ପିଲାମାନେ? ଚିଡ଼ିଆଖାନା। ଆମର ଏଠି ଜୁ କେଉଁଠି ଅଛି?
ନନ୍ଦନକାନନ ଜୁ ଭୁବନେଶ୍ୱରରେ ଅଛି। ପିଲାମାନେ, ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ରଖୁଛି। ପିଲାମାନେ ସବୁବେଳେ ଯେତେବେଳେ ବି ମୋବାଇଲ ଓପନ୍ କରୁଛନ୍ତି, ଏଇଭଳିଆ ଭିଡ଼ିଓ ସବୁବେଳେ ଏଜୁକେସନାଲ୍ ଭିଡ଼ିଓ ଦେଖୁଥାନ୍ତୁ। କାର୍ଟୁନ୍ ଦେଖିବା ପୁରା ବନ୍ଦ କରନ୍ତୁ, ହେଲା। ହଉ ପିଲାମାନେ, ମୁଁ ଆଜି ରଖିଲି। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି ପୁଣି କିଛି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ।